ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ୍ ରେସିପି ୱିଥ୍ ଟିକିନିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମଣ୍ଡା ପିଠା କରି ଦେଖେଇବି। ଏଇ ମଣ୍ଡା ପିଠା ସୁଦଶା ବ୍ରତରେ ପୂଜା କରାଯାଇଥାଏ। ଏହାକୁ ଶୁକଳ ମଣ୍ଡା କୁହାଯାଏ। ଏହି ମଣ୍ଡା ପାଇଁ ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି। ଏହାକୁ 2-3 ଘଣ୍ଟା ଆମେ ଭିଜେଇ ରଖିବା। ୟା ଭିତରେ ଆମେ ପୁର ତିଆରି କରିନେବା। ଏଠି ମୁଁ ଗୋଟେ କରେଇକୁ ଗରମ କରି ନେଇଛି। ଏଥିରେ ଗୋଟେ ନଡ଼ିଆକୁ ମୁଁ ଭଲ ଭାବରେ କୋରି ଆଣିଛି। ଏଇ ନଡ଼ିଆଟି କଷି ଅଛି, ତେଣୁ ମୁଁ ଏହାକୁ ପ୍ରଥମେ ଭାଜି ନେଉଛି। ଆପଣ ପ୍ରଥମେ ଗୁଡ଼କୁ ପାଗ କରି ପଛରେ ନଡ଼ିଆ ପକାଇ ପୁର କରିପାରିବେ, କିନ୍ତୁ ଏଠି କଷି ନଡ଼ିଆ ଥିବାରୁ ମୁଁ ଏଠି ନଡ଼ିଆକୁ ଆଗ ଭାଜି ନେଉଛି। ଏବେ ଏଥିରେ ମୁଁ ଗୁଡ଼ ପକାଇ ନେଉଛି। ଏଇ ଗୁଡ଼ ନିଜର ଇଚ୍ଛା ଅନୁସାରେ ପକାଇବେ। ଯାହାକୁ ବେଶୀ ମିଠା ଦରକାର, ସେ ଅଧିକା ଗୁଡ଼ ପକାଇ ପାରିବେ। ଏଠି ମୁଁ 150 ଗ୍ରାମ ପାଖାପାଖି ଗୁଡ଼ ନେଇଛି। ଏବେ ଏଇ ଗୁଡ଼କୁ ନଡ଼ିଆ ସହିତ ଆମେ ଭାଜିବା। କିଛି ସମୟ ଭାଜିବା ପରେ ଗୁଡ଼ଟି ମେଲ୍ଟ ହେଇଯିବ। ଏବେ ଏଥିରେ ଆମେ କିଛି ଗୁଜୁରାତି ଗୁଣ୍ଡ ଓ କିଛି ଗୋଲମରିଚ ଗୁଣ୍ଡ ପକାଇ ନେବା ଏବଂ ପରେ ପୁଣି ଆଉଥରେ 1-2 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା। ଏବେ ଆମର ପୁର ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ ବାଉଲରେ କାଢ଼ି ନେବା। ଏବେ ଆସନ୍ତୁ ଆମେ ଚାଉଳକୁ ଦେଖିବା। 2-3 ଘଣ୍ଟା ପରେ ଚାଉଳଟି ଭଲ ଭାବରେ ଭିଜି ଯାଇଛି। ଏବେ ମୁଁ ଚାଉଳକୁ ଭଲ ଭାବରେ ଧୋଇ ଆଣି ଏହାକୁ ଏକ ବ୍ଲେଣ୍ଡିଂ ଜାର୍ରେ ରଖିନେଉଛି। ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ ଏହାକୁ ଭଲ ଭାବରେ ବାଟି ନେବା, ଫାଇନ୍ ପେଷ୍ଟ କରିଦେବା। ଦେଖନ୍ତୁ, ଏବେ ମୁଁ ଏଇ ଚାଉଳକୁ ଭଲ ଭାବରେ ବାଟି ଆଣିଛି। ଏହାକୁ ଗୋଟେ ପାତ୍ରରେ ଆମେ ଢାଳିଦେବା। ସେଇ ବ୍ଲେଣ୍ଡିଂ ଜାର୍ରେ ଆଉ ଟିକେ ପାଣି ଦେଇ ଆମେ ଭଲ ଭାବରେ ଧୋଇ ସେ ପାଣିକୁ ମଧ୍ୟ ଏ ପେଷ୍ଟରେ ମିଶାଇ ନେବା। ଏବେ ଆସନ୍ତୁ କଡ଼େଇକୁ ଗରମ କରିବା। କଡ଼େଇରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଏବଂ 3ରୁ 4 ଚାମଚ ମୁଁ ଏଠି ଚିନି ଦେଇଦେଉଛି। ଆପଣଙ୍କୁ ଯେତିକି ମିଠା ସେତିକି ଚିନି ଦେବେ। ଏଇ ଚିନିଟି ମେଲ୍ଟ ହେଇଗଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ମେଲ୍ଟ ହେଇଯାଇଛି। ଏଥିରେ ମୁଁ ସେଇ ଚାଉଳ ପେଷ୍ଟକୁ ଧୀରେ ଧୀରେ ଢାଳି ଏହାକୁ ଘାଣ୍ଟୁଥିବା। କଣ୍ଟିନ୍ୟୁଅସଲି ଘାଣ୍ଟିବା, ନହେଲେ ଏହା ଗେଟା ହେଇଯାଇଥାଏ। ତେଣୁ ଚାଉଳ ପେଷ୍ଟ ଢାଳିବା ସହିତ ଆମର ଘାଣ୍ଟିବା ନିହାତି ଆବଶ୍ୟକ। ଏହାକୁ କଣ୍ଟିନ୍ୟୁଅସଲି ଘାଣ୍ଟିଲେ, 2-3 ମିନିଟ୍ ଘାଣ୍ଟିଲା ପରେ ଏହା ଟିକେ ଶୁଖିଲା ହେଇ ଆସିବ। ଦେଖନ୍ତୁ, ଏହିପରି ଭାବରେ ଶୁଖିଲା ହେଇ ଆସିଲେ ଆମେ ଏହାକୁ ଟିକେ ଘୋଡ଼େଇ ଦେବା ସିଝିବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ପୁରା ଲୋ କରିଦେବା। ଆମର ପେଷ୍ଟଟି ପୁରା ଶୁଖିଲା ହେଇ ଆସିଲାଣି। ଏବେ ଏହାକୁ ଆମେ ଘୋଡ଼େଇ ନେବା। 5 ମିନିଟ୍ ପରେ ଦେଖନ୍ତୁ, ଲିଡ଼୍ଟି କାଢ଼ି ଦେଇଛି। ଆମର ଚାଉଳ ବଟାଟି ଭଲ ଭାବରେ ସିଝି ଆସିଲାଣି। ଏହାକୁ ଅଳ୍ପ ଟିକେ ଘାଣ୍ଟି ଦେଇ ପୁଣି ଆଉ ଟିକେ ଆମେ ଘୋଡ଼େଇ ନେବା। ଦେଖନ୍ତୁ, ଏବେ ଏହାକୁ ଥଣ୍ଡା କରିଦେଇଛି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ପ୍ଲେଟ୍ରେ କାଢ଼ି ଦେଇ ଆମେ ପାଣି ହାତ ହେଇ ଏଇ ଯନ୍ତଣୀକୁ ଚକଟି ନେବା। ଏଇ ଯନ୍ତଣୀରେ ବେଶୀ ଗେଟା ନଥାଏ, ଏହାକୁ ବହୁତ କମ୍ ସମୟ ଚକଟିବାକୁ ପଡ଼େ। ଚକଟା ସରିଲା ପରେ ଏଥିରୁ ଅଳ୍ପ ଟିକେ ନେଇ ଆମେ ଏହାକୁ ଛୋଟ ଛୋଟ ବଲ୍ ବନେଇବା ପାଣି ହାତ ହେଇ। ଦେଖନ୍ତୁ, ମୁଁ ଏଠି ବଲ୍ ବନେଇ ଦେଇଛି। ଏବେ ସେଇ ବଲ୍ ଭିତରେ ଆମେ ପୁର ଦେଇଦେବା। ପୁର ଦେଇକି ଏହାକୁ ଚାରିଆଡ଼ୁ ଭଲ ଭାବରେ ବନ୍ଦ କରିଦେବା ଏବଂ ପୁଣି ଏହାକୁ ବଲ୍ କରିଦେବା। ଏହିପରି ଭାବରେ ସବୁ ପିଠା ଗୁଡ଼ିକ ଆମେ ଗଢ଼ି ନେବା। ଏଇ ପିଠା ଗଢ଼ିବାକୁ ବେଶୀ ସମୟ ଲାଗିନଥାଏ, ବହୁତ ସହଜରେ ହେଇଯାଏ। ଏବେ ସବୁ ପିଠା ଗୁଡ଼ିକ ଗଢ଼ି ଆମେ ପ୍ଲେଟ୍ରେ ରଖିନେବା। ଆପଣମାନେ ଏହି ରେସିପି ଦେଖିଲା ପରେ ଘରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଏବେ ଦେଖନ୍ତୁ, ମୋର ସବୁ ପିଠା ଗୁଡ଼ିକ ଗଢ଼ି ଦେଇଛି ଏବଂ ପ୍ଲେଟ୍ରେ ରଖିନେଇଛି। ଏବେ ଆସନ୍ତୁ ଆମେ କଡ଼େଇକୁ ଗରମ କରିନେବା। ଏ ପିଠା ଗଢ଼ି ସାରି ସମସ୍ତେ ଷ୍ଟିମ୍ ଦେଇ ସିଝାନ୍ତି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ପାଣିରେ ଛାଣି ଏ ପିଠା ତିଆରି କରିବା ଦେଖେଇବି। ଏଠି ମୁଁ 2 ଗ୍ଲାସ୍ ପାଣିରେ ଟିକେ ଲୁଣ ପକାଇ ଫୁଟେଇ ନେଉଛି। ପାଣିଟି ଫୁଟିଲା ପରେ ଆମେ ଏଇ ପିଠା ବଲ୍ ଗୁଡ଼ିକୁ ଆମେ ପାଣିରେ ପକାଇ ନେବା। ପାଣିରେ ପକାଇ ସାରି 3ରୁ 4 ମିନିଟ୍ ଏହାକୁ ସିଝିବା ପାଇଁ ଦେବା। ସିଝିଲା ପରେ ୟାକୁ ପୁଣି ଟିକେ ଆମେ ଲେଉଟା ପେଉଟା କରିଦେବା। ଏମିତି ୟାକୁ ଟିକେ ଘାଣ୍ଟି ଦେବା, ଯେମିତି ସବୁ ପଟ ସମାନ ଭାବରେ ସିଝିଯିବ। ପୁଣି ଆମେ 2-3 ମିନିଟ୍ ଏହାକୁ ସିଝେଇ ଦେବା। ଦେଖନ୍ତୁ, ଏବେ ସିଝିଗଲାଣି। ପ୍ରାୟ 5ରୁ 6 ମିନିଟ୍ ଆମକୁ ସମୟ ଲାଗିଲା। ଏବେ ଏହାକୁ ପ୍ଲେଟ୍ରେ କାଢ଼ି ନେବା। ଏହିପରି ଭାବରେ ବାକି ପିଠା ଗୁଡ଼ିକ ଗଢ଼ି ନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଏବେ ମୁଁ ବାକି ପିଠା ଗୁଡ଼ିକୁ ଛାଣି ନେଉଛି। ଦେଖନ୍ତୁ, ମୁଁ ସବୁ ପିଠା ଏବେ ଛାଣି ଆଣିଛି, ଏହାକୁ ପ୍ଲେଟ୍ରେ ରଖିନେଇଛି। ଏଇ ପିଠା ଗୁଡ଼ିକ ପୁରା ସଫ୍ଟ ହେଇଯାଇଛି। ଆମ ଜନ୍ତଣି ସମୟରେ ଯଦି ଜନ୍ତଣି ଟିକିଏ ବି ଆମର ଦର ସିଝା ଥାଏ, ଏହାକୁ ପାଣିରେ ଛାଣିବା ଦ୍ୱାରା ଏହା ସବୁ ପଟ ସମାନ ଭାବରେ ସିଝିଯାଏ। ଏଇ ପିଠାକୁ ଦେଖନ୍ତୁ, ମୁଁ କାଟି ଦେଖାଉଛି କେତେ ସଫ୍ଟ ହେଇଛି। ଏହିପରି ପାଣିରେ ଛଣା ମଣ୍ଡା ପିଠା ଆପଣ ଘରେ ନିଶ୍ଚୟ ତିଆରି କରନ୍ତୁ।